ସାହସୀ ଝିଅ ସରିତା। ନିଆଁରୁ ବାପାଙ୍କୁ ବଞ୍ଚାଇ ସାହସିକତାର ପରିଚୟ ଦେଇଛି 12 ବର୍ଷର ସରିତା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦାସପୁର ଗାଁରେ ରାଜାରାମ ଗଣ୍ଡଙ୍କ ଝିଅ ସରିତା। ଗତ ଶନିବାର ରାତିରେ ରାଜାରାମଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ରାଜାରାମ ଅସୁସ୍ଥ ଥିବାରୁ ବାହାରକୁ ଯାଇପାରିନଥିଲେ, କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ବାପାଙ୍କୁ ଘୋଷାରି ଘୋଷାରି ସୁରକ୍ଷିତ ସ୍ଥାନକୁ ନେଇଥିଲା ସରିତା। ପରେ ଗାଁ ଲୋକଙ୍କ ସହାୟତା ମାଗିଥିଲା, ଆଉ ସରିତା ଯୋଗୁଁ ନିଆଁକୁ ଆୟତ୍ତ କରିବା ସହ ଏକ ବଡ଼ ଅଘଟଣ ଟଳିଯାଇଥିଲା।
बले नदी के मिला।
घर के आजू बाजू के लोग ला।
हाँ। हाँ।
सब मिस के।
हाँ, सब मिस के ना पानी आन के नहीं।
तोर बाबा का उठेला नहीं सकते रिस?
ई सकते रहिस।
काय होय रिस?
जर होए रहिस।
ମୁଁ ତ ଜାଣିପାରୁନାହିଁ କିରୁ କେମିତି ହେଲା କେମିତି ନାହିଁ। ଆଗି ତ ପୁରା ଏ ହୋଇଗଲା, ଲାଗିଗଲା। ମୁଁ ମିଶା ପଡ଼ିଥାନ୍ତା ବେ ଯିଏ ନଥିଲେ।